ହ୍ୟାଲୋ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସାଟରଡେ ଆଉ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ତ ଆଭା ଉଠିକି ଏଠି ପୁରା ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇଗଲାଣି। ବଟ୍ ତାର ଆଜି କରାଟେ କ୍ଲାସ୍ ଅଛି। ହଁ, ତ ଏବେ ଆମେ ବ୍ରେକଫାଷ୍ଟ ବନେଇବା। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ବନିବ?
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ। ଆଉ ଆଭା ମଧ୍ୟ ହେଲ୍ପ କରିବ ଆଜି ସ୍ୟାଣ୍ଡୱିଚ ବନେଇବାରେ।
ହଁ।
ତ ଏବେ ଆମେ ଯିବା କିଚେନକୁ ଆଉ ସ୍ୟାଣ୍ଡୱିଚ ବନେଇବା। ତ ଆପଣଙ୍କୁ ବି ଦେଖିବା କେମିତି କ'ଣ ବନଉଛେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ସ୍ୟାଣ୍ଡୱିଚ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଗ୍ରୀନ୍ ଚଟଣି ବନେଇବି। ତ ସେଥିପାଇଁ ଏଠି କିଛି ମୁଁ ଧଣିଆ ପତ୍ର ନେଇଛି ଆଉ ପୁଦିନା ପତ୍ର ନେଇଛି। ଧଣିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି ଆଉ ପୁଦିନା ପତ୍ର ଟିକେ କମ୍ ଅଛି। ଆଉ ତା ସହିତ କଞ୍ଚା ଲଙ୍କା, ରସୁଣ। ଆଉ ଏବେ ଏଥିରେ ମୁଁ ପକେଇଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ସେଥିରେ ଅଳ୍ପ ଟିକେ ଖାଲି ମଷ୍ଟର୍ଡ ଅଏଲ୍ ମାନେ ଆଡ଼୍ କରୁଛି, ମାନେ ସୋରିଷ ତେଲଟା। ଆଉ ଏଥିରେ ଅଧା ଲେମ୍ବୁର ରସକୁ ମଧ୍ୟ ମୁଁ ଆଡ଼୍ କରୁଛି। ତାପରେ ଆକୁ ଗ୍ରାଇଣ୍ଡ କରିନେବା ଭଲସେ ଆଉ ଆର ଗୋଟେ ପୁରା ଏକଦମ ଫାଇନ୍ ପେଷ୍ଟ ବନେଇଦେବା। ଯଦି ଦରକାର ହେବ, ମୁଁ ଏଥିରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିବି। ଆଉ ଏଠି ଦେଖନ୍ତୁ, ଚଟଣିଟା ଆମର ପୁରା ବନିକି ରେଡ଼ି ହେଇଛି। ତ ତାକୁ ଗୋଟେ ଜାଗାକୁ ଖୋଲି ନେଇଛି ଆଉ କେବେ ସାଇଡ଼୍ କରିଦେବା। ଏବେ ସ୍ୟାଣ୍ଡୱିଚ୍ ବନେଇବା। ଆଉ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏଠି ମୁଁ କାକୁଡ଼ି ନେଇଛି, ଟମାଟୋ ଆଉ ଏଠି ଗୋଟେ ଅନିଅନ୍ ନେଇଛି ଆଉ ତା ସହିତ ବଟର୍ ଆଉ ଚିଜ୍ ସ୍ଲାଇସ୍ ନେଇଛି। ତ ଆଜି ଚିଜ୍ ସ୍ୟାଣ୍ଡୱିଚ୍ ବନେଇବା, ତ ସେଥିପାଇଁ ଏସବୁ ଜିନିଷ ନେଇଛି। ଆଉ ଏଠି ଆଭା ଆସିକି ପହଞ୍ଚିଗଲା, ତ ହେଲ୍ପ କରିବା ବେଶ ମୋତେ ନା। କାକୁଡ଼ି ପକେଇବା। ତ ବ୍ରେଡ୍ ଖୋଲ, ଗୋଟେ ବ୍ରେଡ୍ ଖୋଲ, ତାପରେ ବ୍ରେଡ୍ ଗୁଡ଼ା ଖୋଲ। ମୁଁ ଏପଟେ ସାଇଡ଼୍ର ଛଡ଼ଉଛି।
କେତେ?
ତଳେ ବଡ଼ ବ୍ରେଡ୍।
ହଁ, ମୁଁ କେତେ ହବ? କେତେ bread?
Bread six slice.
Six slice. ବଡ଼ କାମ।
哎呦我的妈！
ଦିଟା, 1, 2, 3, 4, 5, 6। ଖାଲି ଆଉ ଚାରିଟା ଦରକାର। ଦେଖି କେତେ ଆସିଛି। ଚାରିଟା ଆସିଛି। 1, 2, 3, 4। ଆଉ ଖାଲି ଦିଟା ଦରକାର, ସେମାନେ ହେଇଯିବ। ହେଇଗଲା ସଜେଇକି। ମୁଁ ଏଇଟା ଦିଟା ଦିଟା କରିଦେବି, ଇଜି ହେବ। ଦେଖନ୍ତୁ, ମାମା କୁକୁମ୍ବର କାଟୁଛନ୍ତି।
哎呦我的妈！
Tomato ketchup.
ହଁ?
Tomato ketchup.
Tomato ketchup, okay. କିନ୍ତୁ ହେଭି ହେଇଛି ଏଇଟା। କିସା ନହେଲେ ଟମାଟୋ ଏଇଟା। ମାମା, ଏଇ ହ୍ୱାଇଟ୍ ସସ୍ଟା ନାହିଁ ମ୍ୟାମ୍?
ଦେଖିବା ଅଛି।
ମୁଁ ଦେଖୁଥିଲି ତ ମୁଁ ଦେଖିଥିବୁ ଗାଲାକ୍ସି। ଓ, ଏଇଠି ହେଇଛି ନା, ମୁଁ ଦେଖିନଥିଲି। ମାମା, ହେଲେ କଣ?
ଟିକେ ଚଟଣି ଦେଇଦେବା।
ଏଇଟା ପାପା ପାଇଁ। ମୁଁ ଚଟଣି ଲଗେଇନି।
ଚଟଣି ଲଗେଇବୁନି?
ନା, ଖରାପ ଲାଗିବ।
ଠିକ ଅଛି, ତୋର କେଚପ୍ ଦେବା।
ହଁ। ଏଇଟା ମୋର। ସ୍ପ୍ରେଡ୍ କରିବା ନା? ହଁ। ବାସ୍, କପି କରିଥିଲି। କେତେ କେତେ କେତେ? ମୁଁ ଫୋର୍ ପକେଇବି। ସାଇଡ୍ ସାଇଡ୍ ହେଇଗଲା। ହଁ, ଆଉ ଖାଲି କେତେ କେତେ ଏଇଟା ଟମାଟୋ ମୁଁ ପକେଇବି। ଖାଲି ଗୋଟେ ଟମାଟୋ ହେଇଛି ନା, ଅନିଅନ ଖାଇବିନି।
ଅନିଅନ ଖାଇବୁନି?
ସେଟା ନୁହେଁ ନା।
ହଁ, ତ ଅନିଅନ ଖାଉ। ଚିଜ୍ ସ୍ଲାଇସ୍ ନେବ।
ହେଲା। ଦେଖ, କେତେ ଖାଲି ଗୋଟେ ଖାଲି ଅପସନ୍ ଦେଇଦିଅ।
ଦେ, ଗୋଟେ ସାଇଡ୍ ଖୋଲି ଦଉଛୁ, ତାପରେ ଖୋଲିବୁ।
ଓ ବାସ୍।
ରୁକ, ରୁକ।
ହେଇଗଲା।
ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ଯେଉଁ ଗ୍ରିଲ୍ କରିବା ପାଇଁ ପ୍ରଥମେ ଅଳ୍ପ ଟିକେ ବଟରକୁ ସେ ଯେଉଁ ସ୍ୟାଣ୍ଡୱିଚ୍ ମେକରରେ ସେଥିରେ ହାଲକା ହାଲକା ଗ୍ରୀସ୍ କରିନେଉଛି। ଆଉ ତାପରେ ହାଲକା ହାଲକା ବଟର ମାନେ ଉପର ସାଇଡ଼କୁ ଯେଉଁ ବ୍ରେଡ଼୍ ପିସ୍ଟା ରହିବ, ତ ତା ଉପରେ ବି ଟିକେ ଟିକେ ଦେଇଦେଉଛି। ତ ସେଇଟା ଗ୍ରିଲ୍ ହେଲା ବେଳେ ମାନେ ସ୍ପ୍ରେଡ଼୍ ହେଇଯାଏ ଏମିତି ମାନେ ଚାରିଆଡ଼େ, କାହିଁକିନା ବଟର ଫ୍ରିଜ୍ ଥିଲା ନା, ମେଲ୍ଟ କରିନଥିଲା, ତ ସେଥିପାଇଁ ଏମିତି ଉପରେ ଉପରେ ହାଲକା ହାଲକା ଦେଇଦେଇଛି। ଆଉ ମୋର ଯେଉଁ ସ୍ୟାଣ୍ଡୱିଚଟା ବନାଉଛି, ସେଥିରେ ମୁଁ ଗ୍ରୀନ୍ ଚଟନି ଆଉ ମାୟୋନିଜ୍ ଦୁଇଟା ମିକ୍ସ କରିକି ବନାଉଛି, କାହିଁକିନା ମୋତେ ମାୟୋନିଜ୍ ସସ୍ଟା ମାନେ ବହୁତ ଭଲ ଲାଗେ ସ୍ୟାଣ୍ଡୱିଚ୍ ସହିତ। ଇଭେନ୍ ମାନେ କ୍ୟାଚଅପ୍ ନହେଲେ ବି ଚଳିବ, ବଟ୍ ମାୟୋନିଜ୍ ସସ୍ ଯଦି ଅଛି ତ ମୋତେ ମାନେ ମୁଁ ଖାଇଦେବି ସ୍ୟାଣ୍ଡୱିଚ୍, ମାନେ ଟେଷ୍ଟ ବହୁତ ଭଲ ଲାଗେ। ଚିଜ୍ ଫ୍ଲେଭର୍ ଟିକେ ହାଲକା ଆସେ ନା, ତ ମୋତେ ବହୁତ ଭଲ ଲାଗେ। ଆଉ ବିନା ଚିଜ୍ ନଥିଲେ ବି ସେମିତିରେ ବି ଖାଲି ମାୟୋନିଜ୍ ସସ୍ ଦେଇକି କରି ଖାଇଲେ ନା ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ପୁରା ବନିକି ରେଡ଼ି ହେଇଗଲାଣି। ଆଉ ମୁଁ ଆଭାକୁ ଦେଇଦିଏ, ତାର କରାଟେ କ୍ଲାସ୍ ଟାଇମ୍ ହେଇଗଲାଣି।
ବାପା, ଗରମ ହେଇଛି।
ଠିକ୍ ଅଛି।
Yummy.
ଚାଲ ଜଲ୍ଦି ଜଲ୍ଦି ଖାଇଦେ, କରାଟେ କ୍ଲାସ୍ ଟାଇମ୍ ହେଇଗଲାଣି।
ଯିବ।
କ'ଣ କରୁଛୁ?
ବେବି।
ବକ୍ସ ଭିତରେ କାହିଁ ପୁରେଇଛୁ?
ଏଇଟା ତାର ବେଡ୍। ଷ୍ଟ୍ରଲର, ଷ୍ଟ୍ରଲର, ଷ୍ଟ୍ରଲର।
ଷ୍ଟ୍ରଲର।
ଷ୍ଟ୍ରଲର ଅଛି। କେତେ ଅଛି?
ଗାଧେଇବୁ ଯା। ଯାଇକି କରାଟେ କ୍ଲାସ୍ରୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲାଣି।
ନା, ମୁଁ ତଳେ କରିଦେଇଥିଲି।
ତଳେ ଖୋଲି ଦେଇଥିଲୁ, ଖେଳୁଥିଲୁ ନା।
ଟିକେ। ଏଇଟା ତାର ପ୍ରୋଟେକ୍ସନ। ଯଦି ମର୍ଣ୍ଣିଂ ହେଇଛି, ଏଇଟା ଖୋଲା ରହିବ। ଯଦି ରାତି ହେଇଛି, ଏଇଟା ପ୍ରୋଟେକ୍ସନଟା ରହିବ।
ଆଚ୍ଛା।
ଆଉ ଏଇଟା
ବେବି ତାର ପାରି ଯାଉଛୁ, ମାନେ ତା ପାଇଁ ବେଡ୍ ଛୁଟିଆ ପଡ଼ିଯାଉଛି।
ହଁ, ଫିର ବି ସେ ଆରାମ କରିଦେଉଛି। ସେ ଶୋଇଛି। ଅଛି ତ ଏବେ ତାଙ୍କ ସେ ଉଠିଗଲାଣି। ତାର ଏଇଟା ତାର ପଟି ବକ୍ସ, ବକ୍ସକୁ।
ସେଟା କ'ଣ?
ଏଇଟା ତାର ଟଏଲେଟଟା 25।
ହଉ।
ଆଉ ଏଇ ପୁରା ଘରଟା ତାର ଖେଳିବା। ଏଇଠୁ ଘରେ ଏଇଠି ନାହିଁ, ଏଇଟା ପୁରା ଖେଳିବା ଜାଗାଟା। ଆଉ ଏଇ ମ୍ୟାଟଟା ଦେଖ, ଏଇ ମ୍ୟାଟଟା ଡାଇପର ଚେଞ୍ଜ କରିବା ନାଇଁ କି?
ଆଚ୍ଛା।
ନା, ଏଇଟା ଆଉ ଏଇଟା ଖେଳିବା ପାଇଁ। ସେ ଏବେ ଏଠି କୁହ ହ୍ୟାଲୋ।
ହଉ ଆଭା, ତୋତେ ସମସ୍ତେ ପଚାରୁଛନ୍ତି ତୋ ଏଜ୍ କେତେ, ତୁ କହିଦେ ନା ତୋ ଏଜ୍ କେତେ?
7।
ଭଲସେ କହ।
7। ଆଉ ମୁଁ ମୋର ଫ୍ରେଣ୍ଡ ଠୁ ବି ଛୋଟିଆ, ମାନେ ନବ୍ୟା ଠୁ ନୁହେଁ, ମୋର ଗୋଟେ ଫ୍ରେଣ୍ଡ ଅଛି ତପୁ, ସିଏ ମୋଠୁ ବଡ଼। ସିଏ କେତେ ମୋ ରଙ୍ଗ ଯେତେବେଳେ ମୁଁ ଚିକେନ ବାଲା ଖାଉଥିଲି, ଏତିକି ଏଜ୍।
କେତେ?
କେତେ ଏଜ୍?
1 ଇୟର୍।
ହଁ, 1 ଇୟର୍, 1 ଇୟର୍। ମୁଁ ବସେ ବଡ଼ ବେଡଟା ପ୍ରୋଟେକ୍ସନ ପାଇଁ। ଓହୋ, ସେ କିଛି କହିଥାନ୍ତେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
କ'ଣ?
ଆମ କୁକିସ୍ ଏବେ ଏଇଟା ବନେଇ ସାରିଛନ୍ତି। ଏଇଠି କ'ଣ କୁହନ୍ତି ଏଇଟାକୁ?
ବୋଇତାଳୁ ଫୁଲ।
ବୋଇତାଳୁ, ବୋଇତାଳୁ ଫୁଲ।
Pumpkin flower.
Pumpkin flower. ଦେଖନ୍ତୁ କେତେ ଭଲ ଦେଖାଯାଉଛି ମାଛ ଚରଙ୍ଗ।
ମାଛ।
ଏଇଟା ଗୋଟେ ମାଛ ଚରଙ୍ଗ ଦେଖାଯାଉଛି, ଏଇଟା ବି ଗୋଟେ। ଦେଖନ୍ତୁ, ମାମା ପଖାଳ ବସାଇଥିଲେ, ଏବେ କ'ଣ ଢାଲୁଛ?
ଏଥିରେ
ରସୁଣ ନୁହେଁ।
ରସୁଣ ଖାଇବ, ଥଣ୍ଡା ହେଇଛି ନା, ରସୁଣ କଣ ଏଇଟା ପୁରା ଏବେ ଫ୍ରେଶ୍ ପଖାଳ, ମାନେ ଭାତ ରାନ୍ଧିକି ତା ଭିତରେ ପାଣି ଢାଳିକି ସେଇଟା ବନେଇକି ଖାଇବା ଆଜି, ମାଛ ଭଜା ପଖାଳ ନା।
ହଁ।
ଆଉ ତା ଉପରେ ଏଗୁଡ଼ା ଦେଖ, ତା ମିଣ୍ଟ ଲିଭ୍ସ ଗୁଡ଼ାକ ପକେଇଛି, ପୁଦିନା ପତ୍ର।
ଆଉ ଥରେ ଏଇଠି ଗୋଟେ କଣ କେତେ ବଡ଼ଟା ହେଇଛି ନା?
ହଁ, ସେଟା ଇଭିନିଂଟା ଖାଇବୁ।
ଆଉ କେତେ ପକେଇବ? ଏତେ କାହିଁକି ପକଉଛ?
ଅଳ୍ପ ଅଦା।
ଆଉ ପକେଇବ?
ଅଳ୍ପ ଟିକେ ଟିକେ।
ପସନ୍ଦ ପିଆଜ ତ ପିଆଜ ବି ପସନ୍ଦ ଛି। ଏଟା ଗ୍ୟାସ୍ କେତେ ନୂଆ ଘିଅ ମଗେଇଥିଲେ। ୱାଓ ମାମା, ଆଉ ଏଇଟା ନୂଆ। ହଁ, ଏଇଟା ନୂଆ ଗୋଟେ ଚୌକି ଥାଳି।
ଦହି ଅଳ୍ପ ପକେଇବା, ଦହି ଥଣ୍ଡା ଧରିବ ବେଶୀ ନାହିଁ।
ପଖାଳ ସାଙ୍ଗରେ ଦହି ତ ଭଲ ଲାଗିବ ନା?
ଭଲ ଲାଗିବ। ଥଣ୍ଡା ଛାଡ଼ୁନି ଯେ।
ହଁ।
ଏତେ ଥଣ୍ଡା ଛାଡ଼ୁନି ଯେ।
ଏଇ ଯାଉଛି ମାମା। ୱାଓ, ପୁରା ଢାଳି ଦବ? ପୁରା ଢାଳି ଦବ କି?
ନା।
ଖାଲି ପାଣି ଢାଳି ଦବ ଏପଟେ ଏବେ। ଓ, କେମିତି ଦେଖାଉଛି!
ବାସ୍, ଏତିକି।
ତ ଭଲ ଦେଖାଉଛି।
ଆଉ ଯଦି ଦରକାର ହବ କିଏ ଖାଇବା ପରେ।
ହୁଁ। ଦେଖନ୍ତୁ ମାମାର ଫେରିଟା। ଆଉ ଏଇଠି ଉପରେ ଗୋଟେ ଭଗବାନଜୀ ଅଛନ୍ତି, ଆଉ ଏଠି ମୋର କପ୍ ଅଛି। ଏବେ ବାଉଲ ତ ଅଛି ଏଇଠି, ମୋର ସାଇନି ନୁହେଁ। ଟିକେ ରୁହ, ମୋର ରୁମ୍ ମୋର। ହଁ, ହ୍ୟାଲୋ। ଦେଖନ୍ତୁ, ପ୍ଲେଟ୍ ପାରିଛନ୍ତି ଏଇଠି ପଖାଳ। ହେ, ଚିଲି କାହିଁକି ପକେଇଛ?
ଚିଲିଟା ମୁଁ ତୋ ପାଇଁ ପକେଇନି, ତୋ ପାଇଁ ଆଗେ ଗୋଳିକି ବାହାର କରିଦେବି।
ହଁ, ଏଇଟା ତ ସୁନ୍ଦର ପ୍ଲେଟ୍ ତ, ଏଇଟା ବି ସୁନ୍ଦର ତ, ପୁରା ସାଇନିଟା। ଦେଖନ୍ତୁ, ମାଛ ଦିଟା ମାଛ ଖାଇବି ମାଛ। ଏଇଠି ମୋର ବୋତଲ, ପିଆଜ ବି ଆସିଗଲା। ହଁ, ମୁଁ ତ ଖାଇମି ନାହିଁ।
ତୁ ଖାଇବୁନି? ହଁ, ରଖ। ଏବେ ଏଥିରେ ଲୁଣ ପକେଇଦେବା। ହଁ, ଲୁଣ ପକେଇ ନଥିଲେ ନା।
ହଁ।
ତ ଲୁଣ ଟିକେ ଅଧିକା ପଡ଼ିବ।
ଏତେ ଏତେ କାହିଁକି?
ଆରେ, ଅଧିକା ପକା। ହଁ, ତ ଲଙ୍କା ତଳେ ଦେବି। ତ ଏବେ ଲେମ୍ବୁ ପକେଇଦେବା ତାପରେ।
ଲଙ୍କା ନା ନା।
ହୁଁ, ଲଙ୍କାଟା ଚିପଟି ଦେବି।
ନା, ବାଦ में।
ବାଦ।
ଏଇ ଲଙ୍କା ବାହାର କର। କେତେ ଟେଷ୍ଟି ଦେଖାଉଛି ନା?
ହୁଁ, ଟେଷ୍ଟି ଦେଖାଯାଉଛି। ଆଭା କେତେ ଦିନରୁ ପଖାଳ ଖାଇବାକୁ କହୁଥିଲା। ବିଚାରୀ ଯୋଉ ଥଣ୍ଡା ତ ଛାଡ଼ୁନି ଆଉ, ତଥାପି ଆଜି ବନେଇ ଦେଇଛି ପୁରା। ମାନେ ଏଇଟା ପଖାଳଟା ବି ମାନେ ଗରମ ଗରମ ଅଛି, ହାଲକା ଉଷୁମ ଉଷୁମ ଅଛି, ଥଣ୍ଡା ହବନି ନା।
ମତେ
ହୁଁ।
ପାଣି ବି ଦିଅ।
ଦେବି, ଆଗେ ଏଇଟା କରିଦିଏ।
ଦେଖନ୍ତୁ, ଏଇଟା ମାମାର ପଖାଳ ଆଉ ଏଇଟା ମୋର। ମିଲ୍କ।
ଠିକ ଅଛି। ଟେଷ୍ଟି।
ୟମି।
ଆଉ ଅମରେଶ ନାହାନ୍ତି, ସେ ଗାଧୋଇବା ପାଇଁ ଯାଇଛନ୍ତି। ଆକ୍ଚୁଆଲି ଲେଟ୍ ହେଇଗଲାଣି ବହୁତ ନା, ତ ଆମକୁ ଭୋକ ଲାଗିଲାଣି, ତ ଆମେ ଖାଇଦେବା। ସେ ଆସିଲା ପରେ ଖାଇବେ, କାହିଁକିନା ସେ ସକାଳୁ ଯେଉଁ ସ୍ୟାଣ୍ଡୱିଚ୍ ଖାଇଥିଲେ, ଟିକେ ଲେଟ୍ କରି ଖାଇଥିଲେ। ଆଉ ମୁଁ ପରେ ପୁଣି ଆଉ ଗୋଟେ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି, ତ ସେ ଦୁଇଟା ସ୍ୟାଣ୍ଡୱିଚ୍ ଖାଇଥିଲେ, ତ ତାଙ୍କୁ ଏତେ ଭୋକ ଲାଗିନି। ତ ସେଥିପାଇଁ ଆମେମାନେ ଏବେ ଖାଇଦେଉଛୁ, ସେ ଗାଧେଇକି ଆସିଲା ପରେ ତାପରେ ଖାଇବେ ଆଉ।
କାହିଁକି ଆମେ ଦି ଜଣ ଗୋଟେ ଖାଇବୁ।
ଆମେ ଦୁଇ ଜଣ ଗୋଟେ ଗୋଟେ ସ୍ୟାଣ୍ଡୱିଚ୍ ଖାଇଥିଲେ, ଅମରେଶ ଦୁଇଟା ଖାଇଥିଲେ ନା, ସେଥିପାଇଁ ତାଙ୍କୁ ଏତେ ଭୋକ ଲାଗିନି। ତ ସେ ଗାଧେଇକି ଆସିଲା ପରେ ଖାଇଲେ ତାଙ୍କର ମାନେ ହେଇଯିବ। ଚିଲି ଖାଇବୁ ଟିକେ?
ଆଉ କେତେ ଖାଉଥିଲି? କେତେ କ୍ରିସ୍ପି ବନୁଛି।
ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଲିଣି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ମୁଁ ଏବେ ଭାବିଲି କି ଟିକେ ଗୋଟେ ମୁଙ୍ଗ ଡାଲର, ଏଇଟା ଦେଖନ୍ତୁ, ହାଲୁଆ ମିକ୍ସଟା ଥିଲା ଆକ୍ଚୁଆଲି, ତ ଭାବିଲି ଯେ ଏଇଟା ବନେଇଦେବା, କାହିଁକିନା ଆଜି ନୂଆ ଘିଅ ଗୋଟେ ଆସିଥିଲା ନା, ତ ଭାବିଲି ଟ୍ରାଏ କରିକି ଦେଖିବା କେମିତି ଲାଗୁଛି, କ'ଣ କରୁଛି।
ତ ଏଇଟା ଅଲରେଡ଼ି ପ୍ରି ମିକ୍ସଟା, ଏଥିରେ ସବୁ କିଛି ପଡ଼ିକି ରହିଛି, ଚିନି ଫିନି ସବୁ ଅଛି। ତ ସେଥିପାଇଁ ମୁଁ ପ୍ରଥମେ ହାଲୁଆ ମିକ୍ସଟା ମାନେ କରେଇରେ ଦେଇକି ତା ଭିତରେ ଘିଅ ଦେଇଦେଇଛି। ଆଉ ତାପରେ ତାକୁ ନା 3-4 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇକା ନା ତାକୁ ଟିକେ ଭଲସେ ରୋଷ୍ଟ କରିନେବି। ତ ଯେତେ ପର୍ଯ୍ୟନ୍ତ ନା ତାର ମାନେ ଗୋଟେ ଯେଉଁ ହାଲକା ହାଲକା ଲାଇଟ୍ ବ୍ରାଉନ୍ କଲର୍ ଟାଇପ୍ର ଯେତେ ପର୍ଯ୍ୟନ୍ତ ଏଇଟା ମିକ୍ସଚର୍ଟା ନ ହେଇଯାଇଛି, ତ ସେତେ ପର୍ଯ୍ୟନ୍ତ ତାକୁ ମାନେ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ଟିକେ ବି ଯଦି ତଳେ ଲାଗିଯିବ ନା ସେଟା ଜଳିଯିବ। ତ ସେଥିପାଇଁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇକା ତାକୁ ମୁଁ ଟିକେ ରୋଷ୍ଟ କରିନେବି। ଆଉ ରୋଷ୍ଟ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ହାଲକା ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଏଥିରେ ମୁଁ କ୍ଷୀର ଆଡ଼୍ କରିଦେଉଛି। କ୍ଷୀର କ୍ୱାଣ୍ଟିଟି ମାନେ ସେଥିରେ ଲେଖା ରହିଥାଏ, ତ ସେଇ କ୍ୱାଣ୍ଟିଟି ଅନୁସାରେ ହିଁ ମୁଁ ଦେଇଛି କ୍ଷୀର। ଆଉ ତାପରେ ତାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବି, ନହେଲେ ତା'ର ଲମ୍ସ ବନିଯିବ। ତ ଏମିତି କଣ୍ଟିନ୍ୟୁଅସଲି ୟାକୁ ମଧ୍ୟ 4-5 ମିନିଟ୍ ମିକ୍ସ କରିବି। ଆଉ ଏଇଟା ଦେଖନ୍ତୁ, ହାଲୁଆ ଫର୍ମରେ ଆସିଗଲାଣି। ଆଉ ଘିଅ ବି ସାଇଡ଼୍, ଯେହେତୁ ଘିଅଟା ପଡ଼ିଥିଲା ତ ସାଇଡ଼୍ ସାଇଡ଼୍ ବି ଏଗୁଡ଼ା ସବୁ ଛାଡ଼ି ଦେଉଛି। ଆଉ ହାଲୁଆଟା ପୁରା ବନିକି ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଯାଇଛି। ତ ଗୋଟେ ଜାଗାକୁ ମୁଁ ଏବେ ଖୋଲି ନେଉଛି। କେମିତି ଲାଗୁଛି, ରିଭ୍ୟୁ ଦିଅ। ଫାର୍ଷ୍ଟ ଟାଇମ୍ ବନା ହେଇଛି ନା ଆମର?
ଫାର୍ଷ୍ଟ ଟାଇମ୍।
ସେ ରେଡ଼ିମେଡ଼୍ ବାଲା ପ୍ୟାକେଟ୍ ଆମେ କେବେ ଆଣିକି ହାଲୁଆ ବନେଇଛେ ନା କେବେ ବନେଇନୁ। କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି, ହେଲା ମାନେ ପ୍ଲେନ୍ ନୁହଁ।
ହଁ, ସେଟା ଖଦଖଦରିଆ ଟାଇପ୍ର ହେଇଥିବ ନା। ପ୍ଲେନ୍ ହେଲେ ତ ପୁରା ମାନେ ଟେଷ୍ଟ ଭଲ ଆସିବନି ନା।
ଚକୋଲେଟ୍ ସାରା।
ଭଲ ଅଛି। ଆଉ ମାନେ ଡ୍ରାଇ ଫ୍ରୁଟ୍ସ ବି ପକେଇଛନ୍ତି, ମୁଁ ଜାଣିପାରୁନଥିବ, ଡ୍ରାଇ ଫ୍ରୁଟ୍ସ ବି ପଡ଼ିଛି।
ସେଇଟା ଖଦଖଦରିଆ।
ହୁଁ, ଆଲମଣ୍ଡସ୍ ପଡ଼ିଛି। ମାନେ ସୁଇଟ୍ ଅଛି, କିଛି ନାହିଁ, କେବଳ ଘିଅ ଆଉ କ୍ଷୀରଟା ପଡ଼ିଲା, ବାକି ସବୁ ପକେଇକି ଦେଇଛନ୍ତି।
ଚକୋଲେଟ୍ ବି ଖାଉଛି।
ମାନେ କି କମ୍ବିନେସନ୍, ଚକୋଲେଟ୍ ତା ସହିତ ସେ
ମିଠା ହଉଛି, ମିଠା।
ସେ ମାନେ କୋଉଟା ମାନେ ମିଠା କୋଉଟା ଲାଗୁଛି ଅଧିକା?
ଦିଟା।
ଛି, ଛି।
ଚିନି ସେମାନେ ପକେଇଥିଲେ ନା?
ହୁଁ, ଏଭ୍ରିଥିଙ୍ଗ।
ବହୁତ ମିଠା, ବହୁତ ମିଠା କିନ୍ତୁ।
ହାଲୁଆଟା ମିଠା ଲାଗିବନି।